କୁହାଯାଏ, ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ତା ଆଗରେ କୌଣସି ସମସ୍ୟା ହାର ମାନେ ନାହିଁ। ମନରେ ଦୃଢ଼ ଇଚ୍ଛା ଓ ମନର ଦୁର୍ବଳତାକୁ ମାନବତାର ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବଡଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ପାଟଣା ଗ୍ରାମରେ ଦିବ୍ୟାଙ୍ଗ ଜ୍ଞାନରଞ୍ଜନ ସାହୁ। ଜନ୍ମରୁ 3 ବର୍ଷ ପରେ ସେ ହଠାତ୍ ଏକ ଜ୍ୱରରେ ପଡ଼ିଯାଇଥିଲେ। କିନ୍ତୁ ଏହା ପରଠାରୁ ଧୀରେ ଧୀରେ ତାଙ୍କର ଶରୀରର ଦୁଇ ଗୋଡ଼ ବଙ୍କା ହୋଇଯାଇଥିଲା। ପରେ ସେ ପୋଲିଓରେ ରୋଗରେ ଆକ୍ରାନ୍ତ ହୋଇଗଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଠିକ୍ ସେ ଚାଲି ପାରୁନାହାନ୍ତି। ସେହି ବଙ୍କା ଗୋଡ଼ ସାହାଯ୍ୟରେ ବହୁ କଷ୍ଟରେ ପାଠ ପଢ଼ି ମ୍ୟାଟ୍ରିକ୍ ପାସ୍ ମଧ୍ୟ କଲେ। ନିଜର ଦୁଇ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହେଲେ ମଧ୍ୟ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବାଲିଚନ୍ଦ୍ରପୁର ବଜାରରେ ଏକ ଛୋଟିଆ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଇବା ସହ ଶକ୍ତି ଉତ୍ତୋଳନ ପର୍ଯ୍ୟନ୍ତ ଯାତ୍ରା ନିର୍ଦ୍ୱନ୍ଦ୍ୱରେ ଯାଇପାରିଛନ୍ତି। ମୋବାଇଲ ଫୋନରେ ୟୁଟ୍ୟୁବରୁ ଦେଖି ଶକ୍ତି ଉତ୍ତୋଳନ ପ୍ରତି ଆକୃଷ୍ଟ ହୋଇଥିଲେ। 2019 ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ରେଲୱେ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ସାଧାରଣ ବର୍ଗରେ ଶକ୍ତି ଉତ୍ତୋଳନରେ ଅଂଶଗ୍ରହଣ କରିଥିଲେ। ପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବାକୁ ଆଗକୁ ବଢ଼ି ଚାଲେ, ଆଉ ଏଥିରେ ମଧ୍ୟ ସଫଳ ହେଲେ। ପରେ ଛତିଶଗଡ଼ ଓ ନୂଆଦିଲ୍ଲୀରେ ଦିବ୍ୟାଙ୍ଗ ଭାବେ ଭାଗ ନେଇ କୃତିତ୍ୱ ଅର୍ଜନ କଲେ। କୋଲକାତାରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଅର୍ଜନ କଲେ, ଆଉ ଜାତୀୟ ସ୍ତରରେ ଖେଳାଳି ହୋଇ ସ୍ୱର୍ଣ୍ଣ ପଦକ ଅର୍ଜନ କଲେ। ସେହିପରି ଭୁବନେଶ୍ୱରରେ ଚତୁର୍ଥ ସ୍ତରୀୟ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ବିନା ପ୍ରୋତ୍ସାହନ ଆଉ ବିନା କୌଣସି ସହଯୋଗରେ ନିଜକୁ ଜଣେ ଶକ୍ତି ଉତ୍ତୋଳକ ଖେଳାଳି ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ଏକ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନିଜସ୍ୱ ଉଦ୍ୟମରେ ସେ ଅନେକ ଖେଳାଳିଙ୍କୁ ମଧ୍ୟ ତିଆରି କରିଛନ୍ତି। ତାଙ୍କର ପରିବାର କହିଲେ, ଯେବେଠାରୁ ତାଙ୍କ ମା ଚାଲିଗଲେଣି, ଆଜି ବି ସେ ଏକୁଟିଆ। କାହିଁକି ନିଜର ଭାଇ ଓ ବାପା ଥାଇ ମଧ୍ୟ ସେ ଏହାର କାହାର ବି ସାହାଯ୍ୟ ଲୋଡ଼ି ନାହାନ୍ତି। ଛପର ଇଟା, ଚାରି କାନ୍ଥ, ଗୋଟିଏ ରୁମ୍ ଭିତରେ ବିତୁଛି ଜ୍ଞାନଙ୍କ ଜୀବନ। ଘରଠାରୁ ନିଜ ଦୋକାନ ହେଉ ବା ଜିମ୍କୁ ହେଉ, ଚାଲି ଚାଲି ହେଉ ବା କାହା ମୋଟର ସାଇକେଲ ସାହାଯ୍ୟରେ ସେ କରିଥାନ୍ତି ନିଜର କାର୍ଯ୍ୟ। ପିଲାଟି ବେଳୁ ତାଙ୍କର ଦୁଇଟି ଗୋଡ଼ ଶତକଡ଼ା 90% ଦିବ୍ୟାଙ୍ଗ। ଜ୍ଞାନ ଏକ ଛୋଟ ପାନ ଦୋକାନ କରି ବାଲିଚନ୍ଦ୍ରପୁର ବଜାରରେ ଦେଇଛନ୍ତି। ତା ଛଡ଼ା ଜ୍ଞାନ ସକାଳ ଓ ସନ୍ଧ୍ୟା ସମୟରେ ବିତିଥାଏ ବାକ୍ସରପୁର କଳିଙ୍ଗ ଜିମ୍ ସେଣ୍ଟରରେ। ଜିମ୍ରେ ଜଣେ ପ୍ରଶିକ୍ଷକ ଭାବେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଭାର ଉତ୍ତୋଳନ ଓ ଶକ୍ତି ଉତ୍ତୋଳନ ପାଇଁ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ତାଙ୍କଠାରୁ ସ୍ୱୀକୃତି ପାଇ ଅନେକ ଖେଳାଳି ଏବେ ରାଜ୍ୟ ପାଇଁ ଖେଳୁଛନ୍ତି। ପୁରସ୍କାର ପାଇଛନ୍ତି ସତ, ହେଲେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଜିମ୍ରେ କେବଳ ପିଲାଙ୍କ ପାଇଁ ଟ୍ରେନିଂ ଦିଅନ୍ତି ତାହା ନୁହେଁ, କେମିତି ଉତ୍ତମ ସ୍ୱାସ୍ଥ୍ୟ ରହିବ ସେ ନେଇ ଗାଇଡ୍ ବି କରନ୍ତି। ଜିମ୍ରେ କିଭଳି ପିଲାମାନେ ପ୍ରଶିକ୍ଷଣ ପାଇଁ ରାଜ୍ୟ ଓ ଦେଶ ପାଇଁ ଖେଳିବେ, ତାହା ଥାଏ ତାଙ୍କର ନିଶା ଓ ପ୍ରଶିକ୍ଷଣ ନିମନ୍ତେ କୌଣସି ଟଙ୍କା ବି ନିଅନ୍ତି ନାହିଁ। ସେ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମିଳିଲେ ସେ ଆହୁରି ନାମ କମାଇବା ସହ ଆଗକୁ ବଢ଼ିପାରନ୍ତେ ବୋଲି କୁହନ୍ତି ଜ୍ଞାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗରୁ ତାଙ୍କ ନାମ ଥିଲା, କିନ୍ତୁ ଏବେ ସେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ତାଙ୍କ ନାମ ଲିଷ୍ଟରେ ନଥିବାରୁ ମନରେ ଥିବା ଖୁସିର ଆଶା ଝାଉଁଳି ପଡ଼ିଛି। ବଡ଼ଚଣାରୁ ମାନିନୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।